ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, 25 ବର୍ଷ ପରେ ଓଡ଼ିଶାକୁ ମିଳିଲେ ନୂଆ ମୁଖ୍ୟମନ୍ତ୍ରୀ। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ଓଡ଼ିଆ ପ୍ରାଇମ୍ ଟକ୍। ଘୋଷଣା ହୋଇଛି ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ। ମୁଖ୍ୟମନ୍ତ୍ରୀଙ୍କ ପାଇଁ ମୋହନ ମାଝୀଙ୍କ ନାଁ ଘୋଷଣା କରିଛି ବିଜେପି। ସେହିପରି 25 ବର୍ଷ ପରେ ଓଡ଼ିଶା ପୁଣି ପାଇଛି ଉପମୁଖ୍ୟମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ ପାଇଁ ପ୍ରଭାତୀ ପରିଡ଼ା ଓ କେବି ସିଂହଦେବ ନାଁ ଘୋଷଣା କରିଛି ବିଜେପି। ଓଡ଼ିଶାରେ ଶେଷ ଥର ପାଇଁ 1999 ମସିହାରେ ବସନ୍ତ ବିଶ୍ୱାଳ ଥିଲେ ଉପମୁଖ୍ୟମନ୍ତ୍ରୀ। ସେ ଓଡ଼ିଶାର ଶେଷ ଉପମୁଖ୍ୟମନ୍ତ୍ରୀ ରହିଥିଲେ। ତେବେ ଓଡ଼ିଶା ଇତିହାସରେ ତିନି ମୁଖ୍ୟମନ୍ତ୍ରୀ ରହିଛନ୍ତି। ନନ୍ଦିନୀ ଶତପଥୀ ମୁଖ୍ୟମନ୍ତ୍ରୀ ଥିବାବେଳେ ନୀଳମଣି ରାଉତରାୟ ଉପମୁଖ୍ୟମନ୍ତ୍ରୀ ରହିଥିଲେ। ସେହିପରି ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ କାଳରେ ହେମାନନ୍ଦ ବିଶ୍ୱାଳ ଓ ବସନ୍ତ ବିଶ୍ୱାଳ ଉପମୁଖ୍ୟମନ୍ତ୍ରୀ ରହିଥିଲେ। ତେବେ 25 ବର୍ଷ ପରେ ଏବେ ପୁଣି ଉପମୁଖ୍ୟମନ୍ତ୍ରୀ ପାଇଛି ରାଜ୍ୟ। ତେବେ ଭାରତୀ ପରିଡ଼ା ଓ କେଭି ସିଂହଦେଓଙ୍କୁ ଦଳ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କରିଛି। ପ୍ରଭାତୀ ପରିଡ଼ା 2009 ମସିହାରୁ ରାଜନୀତିରେ ପାଦ ଥାପିଥିଲେ। ସେ ନିମାପଡ଼ା ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ି ପରାଜୟ ହୋଇଥିଲେ। ଏହାପରେ 2014ରେ ବିଜେପି ଟିକେଟ୍ ପାଇ ନିର୍ବାଚନ ଲଢ଼ିଥିଲେ ବି ପରାଜିତ ହୋଇଥିଲେ। ତେବେ 2019ରେ ବି ସେ ପରାଜିତ ହୋଇଥିଲେ। ଏତେ ଥର ନିର୍ବାଚନ ହାରିବା ପରେ ସେ ଦଳର ସକ୍ରିୟ ସଦସ୍ୟ ଭାବେ କାମ କରିଥିଲେ। ତେଣୁ 2024ରେ ବି ଦଳ ତାଙ୍କୁ ଭରସା କରି ଟିକେଟ୍ ଦେଇଥିଲା ଆଉ ସେ ବିଜୟୀ ହୋଇଛନ୍ତି। ଆଉ ଜିତୁ ଜିତୁ ଦଳ ତାଙ୍କୁ ଉପହାର ସ୍ୱରୂପ ଉପମୁଖ୍ୟମନ୍ତ୍ରୀ ପଦ ଦେଇଛି। ସେହିପରି କେଭି ସିଂହଦେବ ଓଡ଼ିଶା ବିଜେପିର ଜଣେ ବରିଷ୍ଠ ନେତା। ସେ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରୁ 2024ରୁ 6 ଥର ନିର୍ବାଚିତ ହୋଇଛନ୍ତି। ହେଲେ 2019ରେ ସେ ବିଜେଡ଼ିର ସରୋଜ ମେହେରଙ୍କଠାରୁ ପରାଜିତ ହୋଇଥିଲେ। 1995, 2000, 2004, 2009, 2014 ଓ 2024ରେ ସେ ପାଟଣାଗଡ଼ ଆସନରୁ ନିର୍ବାଚିତ ହୋଇଛନ୍ତି। ତେବେ 2004ରୁ 2009 ଯାଏଁ ବିଜେଡ଼ି ବିଜେପି ମେଣ୍ଟ ସରକାର ଥିବାବେଳେ କେଭି ସିଂହଦେବ କ୍ୟାବିନେଟ୍ ମନ୍ତ୍ରୀ ରହିଥିଲେ। ତେବେ ବର୍ତ୍ତମାନ ସମୟର ଖବର ଯାହା ସାମ୍ନାକୁ ବାହାରିକି ଆସିଛି, 25 ବର୍ଷ ପରେ ଓଡ଼ିଶାକୁ ନୂଆ ମୁଖ୍ୟମନ୍ତ୍ରୀ ମିଳିବା ସହିତ ଉପମୁଖ୍ୟମନ୍ତ୍ରୀ ମିଳିଛନ୍ତି। ତେବେ ନୂଆ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ହେଉଛନ୍ତି ପ୍ରଭାତୀ ପରିଡ଼ା ଓ କେଭି ସିଂହଦେବ।